ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ବ୍ୟାଟର ଶ୍ରେୟସ ଆୟରଙ୍କୁ ନେଇ ମେଡିକାଲ ଅପଡେଟ୍ ଜାରି କରିଛି। ନ୍ୟୁଜିଲାଣ୍ଡରେ ବୁମରାଙ୍କ ପିଠି ଅସ୍ତ୍ରୋପଚାର ସଫଳ ରହିଛି ଏବଂ ସେ ଯନ୍ତ୍ରଣାରୁ ମୁକ୍ତି ହୋଇସାରିଛନ୍ତି। ବିଶେଷଜ୍ଞ ଦ୍ରୁତ ବୋଲରଙ୍କୁ ସଫଳ ଅସ୍ତ୍ରୋପଚାର ପରେ ନିଜର ରିହାବ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ବୁମରା ମଧ୍ୟ ଶୁକ୍ରବାରଠାରୁ ବାଙ୍ଗାଲୋରରେ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ ନିଜର ରିହାବ ଆରମ୍ଭ କରିଦେଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦଳର ଅନ୍ୟ ଏକ ପ୍ରମୁଖ ଖେଳାଳି ଶ୍ରେୟସ ଆୟରଙ୍କୁ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଶ୍ରେୟସଙ୍କ ପିଠିରେ ନିମ୍ନ ଭାଗରେ ଆଘାତ ଲାଗିଥିଲା। ଗତ ମାସରେ ତାଙ୍କର ସର୍ଜରୀ ହୋଇଥିଲା। ଏବେ 2 ସପ୍ତାହ ସେ ଡାକ୍ତରଙ୍କ ଦଳରେ ନିରୀକ୍ଷଣ ରହିବେ ଏବଂ ପୁଣି ରିହାବ ପାଇଁ ଏନସିଏ ଫେରିବେ। ଆହତ କାରଣରୁ ଶ୍ରେୟସ ଆଇପିଏଲରୁ ବାଦ ପଡ଼ିଛନ୍ତି। ତେବେ ଟିମ୍ ଇଣ୍ଡିଆ ପାଇଁ ଆଶ୍ୱସ୍ତିକର ଖବର, ବୁମରା ଏମସିଜିରେ ଅବସ୍ଥାନ କଲେଣି।